କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ରାଜ୍ୟରେ ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ। ଏବେ ଭଲ ସ୍ଥିତିରେ ଅଛି ଓଡ଼ିଶା। ମାସ୍କ ସହିତ ସାମାଜିକ ଦୂରତା ରକ୍ଷା ପାଇଁ ପରାମର୍ଶ। ସତର୍କ ରହିଲେ ଫେରିବ ନାହିଁ ଲକଡାଉନ ଭଳି ସ୍ଥିତି। ଡରାଉଛି କରୋନା। ମହାରାଷ୍ଟ୍ର ସମେତ 6 ରାଜ୍ୟରେ ସଙ୍ଗୀନ ହେଉଛି ସ୍ଥିତି। 24 ଘଣ୍ଟାରେ ଦେଶରେ 25,320 ନୂଆ ସଂକ୍ରମିତ ଚିହ୍ନଟ। 161 ଜଣଙ୍କ ମୃତ୍ୟୁ। ମୁମ୍ବାଇରେ ହାଇ ଆଲର୍ଟ। ପଶ୍ଚିମବଙ୍ଗ ରାଜନୀତି ସରଗରମ। ହ୍ୱିଲ୍ ଚେୟାରରେ ବସି ମମତାଙ୍କ ରୋଡ୍ ଶୋ। ଘୁଞ୍ଚିଲା ଟିଏମ୍ସିର ଇସ୍ତାହାର। ଦିଦିଙ୍କ ମୁକାବିଲା ପାଇଁ ବିଜେପିର ଜୋରଦାର ରଣନୀତି। ଅନ୍ୟପଟେ ମମତାଙ୍କୁ ଆକ୍ରମଣ ଅଭିଯୋଗ ନେଇ ନିଷ୍ପତ୍ତି ଶୁଣାଇବେ ନିର୍ବାଚନ କମିଶନ। ମୁକେଶ ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ଘଟଣା। ଗିରଫ ହେଲେ ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ୱାଜେ। 12 ଘଣ୍ଟାର ମାରାଥନ ଜେରା ପରେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ। ଆଜି କୋର୍ଟରେ କରାଯିବ ହାଜର। ବିଧାନସଭାରେ ବିଜେପି ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। କ୍ଷମା ପ୍ରାର୍ଥନା କରିବାକୁ କହିଲେ ବାଚସ୍ପତି। ବିଜେପି ବିଧାୟକ ଦଳ ବୈଠକରେ ଦୁଃଖ ପ୍ରକାଶ କରିବାକୁ ପରାମର୍ଶ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଲେ ସବୁ ଡ୍ରାମା ଚାଲିଛି। ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲା। 13 ବର୍ଷ ପରେ ପଞ୍ଚମ ଅଭିଯୁକ୍ତ ଗିରଫ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ସେପଟେ ଯାଆଁଳା ଫାଣ୍ଡିରେ କାରରୁ ନରକଙ୍କାଳ ଉଦ୍ଧାର ଘଟଣା। ସ୍କଲ୍ ମ୍ୟାପିଂ ପାଇଁ ଗଲା ହାଇଦ୍ରାବାଦ। ଦୁଷ୍କର୍ମ ହୋଇଛି କି ନାହିଁ ରିପୋର୍ଟରୁ ହେବ ସ୍ପଷ୍ଟ।